ସଫଳତା ପାଇବା ପାଇଁ ହେଲେ ମୋର ଏହି କଥାଟାକୁ ନିଶ୍ଚିତ ଭାବରେ ମନେ ରଖନ୍ତୁ। ଜୟ ଶ୍ରୀକୃଷ୍ଣ। ଜୀବନର ରଣଭୂମିରେ ନିଜେ ଶ୍ରୀକୃଷ୍ଣ ଏବଂ ନିଜେ ହିଁ ଅର୍ଜୁନ ହେବାକୁ ପଡ଼ିବ, ଯାହାକି ନିଜର ଜୀବନରେ ପ୍ରତିଦିନ ନିଜର ସାରଥି ହୋଇ ଜୀବନକୁ ମହାଭାରତର ଲଢ଼େଇ ଲଢ଼ିବାକୁ ଦୁନିଆକୁ ଖାଲି ହାତରେ ଆସିଥିଲେ ଏବଂ ଏହି ଦୁନିଆରୁ ଖାଲି ହାତରେ ଚାଲିଯିବା। ଯାହା କିଛି ଆଜି ତୁମର ଥିଲା, ଗତକାଲି ସେହି ଜିନିଷ ଅନ୍ୟର ଥିଲା ଏବଂ ଆସନ୍ତାକାଲି ଆଉ କାହାର ହେବ। ଯାହାକି ତୁମେ ସବୁକିଛି ନିଜର ଭାବି ଦୁଃଖ ହେଉଛ, ବାସ୍ତବରେ ଏହା ତୁମର ଦୁଃଖର କାରଣ। ଯଦି ଆପଣମାନେ ନିଜ ଜୀବନରେ କିଛି କାହାକୁ ଦେବା ପାଇଁକି ଚାହୁଁଛନ୍ତି, ତାହେଲେ ନିଜର ମୂଲ୍ୟବାନ ସମୟ ଦିଅନ୍ତୁ। କାରଣ ମନୁଷ୍ୟ ସବୁକିଛି ଦେଇପାରେ, କିନ୍ତୁ ଆପଣ ଦେଇଥିବା ଭଲ ପାଇବା ଏବଂ ଆପଣଙ୍କର ମୂଲ୍ୟବାନ ସମୟ କେବେ ବି ଫେରେଇ ପାରେ ନା। ସେହିପରି ସମ୍ପର୍କର ଡୋରି ଯେତେବେଳେ ଦୁର୍ବଳ ହୋଇଯାଇଥାଏ, ସେତେବେଳେ ଲୋକ ନିଜ ଲୋକଙ୍କୁ ପର ଓ ପର ଲୋକଙ୍କୁ ନିଜର ବୋଲି ଭାବିବାକୁ ଲାଗନ୍ତି। ସେହିପରି ମନୁଷ୍ୟ ଯେତେ ବି ଗୋରା ହୋଇଥାଉ ନା କାହିଁକି, କିନ୍ତୁ ତାହାର ଛାଇ ସବୁବେଳେ କଳା ହୋଇଥାଏ। ସେହିପରି ଆପଣମାନଙ୍କର କାମ ହିଁ ଆପଣମାନଙ୍କର ପରିଚୟ, କାହିଁକି ନା ଗୋଟିଏ ନାମରେ ହଜାର ଲୋକ ଅଛନ୍ତି। ସେହିପରି ଆପଣମାନଙ୍କୁ ଯଦି କେହି ଦୁଃଖୀ କରାନ୍ତି, ତାହେଲେ ମନେ ରଖନ୍ତୁ, ଖରାପ କେବେ ଭାବନ୍ତୁ ନାହିଁ। କାହିଁକି ନା ଲୋକେ ସେହି ବୃକ୍ଷ ଉପରେ ଟେକା ଫୋପାଡ଼ନ୍ତି ଯେଉଁ ବୃକ୍ଷର ଫଳ ଅତ୍ୟନ୍ତ ମିଠା ହୋଇଥାଏ। ଏବଂ ସେହିପରି ଅତୀତକୁ ପରିବର୍ତ୍ତନ କରିବା ଅସମ୍ଭବ ହୋଇଥାଏ, ନହେଲେ ଭବିଷ୍ୟତର ନିୟମ ନିଜ ହାତରେ ଅଛି, ଏ କଥା ବୁଝି ବିଚାରି ଆଗକୁ ବଢ଼ିବାକୁ ଉଚିତ। ତାହେଲେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଏହି ଭଗବାନ ଶ୍ରୀକୃଷ୍ଣ ବାଣୀଟା ଭଲ ଲାଗିଥାଏ, ଆପଣଙ୍କ ଜୀବନରେ ଏହିସବୁ ନୀତି ନିୟମକୁ ପାଳନ କରିବା ଉଚିତ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟାକୁ ଏଇଠି ରଖୁଛି, ରହୁଛି।